ନୂଆ ବାଟ।
10ରୁ 19 ବର୍ଷ, ଏହି ସମୟଟି ହେଉଛି କିଶୋରୀମାନଙ୍କର ସାମଗ୍ରିକ ଉନ୍ନତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୋପାନ। ଏ ସମୟରେ ସେମାନେ ସାମ୍ନା କରୁଥିବା ଶାରୀରିକ, ମାନସିକ ତଥା ସାମାଜିକ ସମସ୍ୟା ସମ୍ପର୍କରେ ସଚେତନ ହେବା ଜରୁରୀ। ତେବେ ଯାଇ ସେମାନେ ଆଗକୁ ବଢ଼ିପାରିବେ ଓ ନିଜକୁ ଗଢ଼ିପାରିବେ। ତେଣୁ ଏ ଦିଗରେ କିଶୋରୀମାନଙ୍କୁ ସହାୟ ହେଉଛି ଅଦ୍ୱିକା। ଆମ ରାଜ୍ୟର ଆଦିବାସୀ ବହୁଳ ତଥା ଉପାନ୍ତ ଜିଲ୍ଲାଗୁଡ଼ିକରେ କିଶୋରୀମାନେ ସେମାନଙ୍କର ଅଧିକାର, ନିଜର ସମସ୍ୟା ସମାଧାନ ଦିଗରେ ବିଶେଷ ସଚେତନ ନୁହନ୍ତି। ତେଣୁ ଅଦ୍ୱିକା ସେମାନଙ୍କୁ ଏ ଦିଗରେ ସଚେତନ କରୁଛି। ଏହାର ଏକ ଉଦାହରଣ ହେଉଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଜଗମଣ୍ଡା ଅଙ୍ଗନବାଡ଼ି କେନ୍ଦ୍ର ଅଧୀନରେ ପରିଚାଳିତ ଅଦ୍ୱିକା କ୍ଲବ। ଏହି କ୍ଲବରେ ସଖୀ ସହେଲି ଭୂମିକାରେ ରହି ଦୁଇ ଜଣ କିଶୋରୀ ଗାଁର ଅନ୍ୟ କିଶୋରୀମାନଙ୍କ ସହ ଭିନ୍ନ ଭିନ୍ନ ବିଷୟରେ ବୈଠକ କରୁଛନ୍ତି। ରକ୍ତହୀନତା, ବାଲ୍ୟ ବିବାହ ଭଳି ସ୍ୱାସ୍ଥ୍ୟ ଓ ସାମାଜିକ ସମସ୍ୟା ଦିଗରେ ସେମାନଙ୍କୁ ସଚେତନ କରୁଛନ୍ତି।
ଆମେ ପ୍ରତ୍ୟେକ ଶନିବାର ମାସଭିତ୍ତିକ ବିଷୟବସ୍ତୁକୁ ନେଇ ବୈଠକ କରିଥାଉ। ସେଠାରେ ନାଚ, ଗୀତ, ଖେଳ, ଝୋଟି ଏହିସବୁ କାର୍ଯ୍ୟ ବି ହୋଇଥାଏ। ରକ୍ତହୀନତାକୁ ଦୂର କରିବା ପାଇଁ ଆଇଏଫ୍ ବଟିକା ଖାଉ ଏବଂ ଉଚ୍ଚତା ଓଜନ ବି ମାପ କରାଯାଏ। ବର୍ତ୍ତମାନ କରୋନାର ଭୟାଭୟ ଯୋଗୁଁ 5ରୁ 6 ଜଣ କିଶୋରୀ ମିଶି ବୈଠକ କରିଥାଉ। ଅଙ୍ଗନବାଡ଼ି ଦିଦିଙ୍କ ସହ ମିଶି ରାଲି ମାଧ୍ୟମରେ, ବୈଠକ ମାଧ୍ୟମରେ, ଗୃହ ପ୍ରଦର୍ଶନ ମାଧ୍ୟମରେ ବାଲ୍ୟ ବିବାହକୁ ବନ୍ଦ କରିବା ପାଇଁ ସଚେତନ ଦେଇଥାଉ।
ଅଦ୍ୱିକା କାର୍ଯ୍ୟକ୍ରମରେ ବର୍ଷର 12 ମାସ ପାଇଁ 12ଟି ଭିନ୍ନ ଭିନ୍ନ ବିଷୟବସ୍ତୁ ଆଧାରରେ ଏକ କ୍ୟାଲେଣ୍ଡର ପ୍ରସ୍ତୁତ କରାଯାଇଛି। ପ୍ରତ୍ୟେକ ଶନିବାର କିଶୋରୀମାନଙ୍କୁ ନେଇ ଅଙ୍ଗନବାଡ଼ି କେନ୍ଦ୍ରରେ ଅଦ୍ୱିକା ବୈଠକ ବସୁଛି। ବିଭିନ୍ନ ସୃଜନଶୀଳ କାର୍ଯ୍ୟକ୍ରମ ଜରିଆରେ ସେମାନେ ନାନା କଥା ଜାଣିବାର ସୁଯୋଗ ପାଉଛନ୍ତି।
ପ୍ରତ୍ୟେକ ଶନିବାର ମାସଭିତ୍ତିକ ବିଷୟବସ୍ତୁକୁ ନେଇକି ବୈଠକ କରୁଅଛୁ। ପ୍ରଥମ ମାସର ବିଷୟ ହେଲା ପୋଷଣ ଆଉ ରକ୍ତହୀନତା। ଦ୍ୱିତୀୟ ମାସରେ ଜୀବନ କୌଶଳ, ମାନସିକ ସାମାଜିକ କଲ୍ୟାଣ ଏବଂ ତୃତୀୟ ମାର୍ଚ୍ଚ ମାସରେ ଶିଶୁ ଅଧିକାର ଏବଂ ଆନୁଷଙ୍ଗିକ ନିୟମ ଉପରେ ଆଲୋଚନା କରିଥିଲୁ। ଚତୁର୍ଥ ଏପ୍ରିଲ ମାସରେ ଲିଙ୍ଗଗତ ଭେଦଭାବ ଓ ପଞ୍ଚମ ମାସରେ ଲିଙ୍ଗଭିତ୍ତିକ ହିଂସା ଏବଂ ଷଷ୍ଠ ମାସରେ କିଶୋରୀ ପ୍ରଜନନ ଓ ଯୌନ ସ୍ୱାସ୍ଥ୍ୟ ଉପରେ ଆଲୋଚନା କରାଯାଇଥିଲା। ଜଣେ କିଶୋରୀ ବାଲ୍ୟ ବିବାହ ହେଲେ ତାର କି ପ୍ରକାର କୁପରିଣାମ ଘଟିବ, ସେହି ଉପରେ ଆଲୋଚନା କରାଯାଉଅଛି।
ରାଜ୍ୟ ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ଅଧୀନରେ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ପରିଚାଳିତ ହେଉଛି ଅଦ୍ୱିକା କାର୍ଯ୍ୟକ୍ରମ। ଏହା ମାଧ୍ୟମରେ କିଶୋରୀମାନଙ୍କ ବିକାଶ ଏବଂ ସୁରକ୍ଷା ପାଇଁ ରହିଥିବା ବିଭିନ୍ନ ଯୋଜନା ଓ ବ୍ୟବସ୍ଥା ବିଷୟରେ ସେମାନଙ୍କୁ ଅବଗତ କରାଯାଉଛି।